ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମର ଆଜି ଗୋଟେ ମକର ସଂକ୍ରାନ୍ତିରେ ଆମେ ଗୋଟେ ଖାଇବା କମ୍ପିଟିସନ୍ ରଖିଛୁ, ସେ ପୁଣି କଦଳୀ ପତ୍ରରେ। ଆଉ ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଳୁ ଭର୍ତ୍ତା, ଆମ୍ବୁଲ ଖଟା, ଟମାଟର ଖଟା। ଆଉ ଏ ଡାଲମାଟା ହେଉଛି ରୂପା ବୋଉ ଦେଇଛନ୍ତି, ଟମାଟର ଖଟା ବି ରୂପା ବୋଉ, ଲୁଣ, ଲଙ୍କା, ଲେମ୍ବୁ, ତା ସାଙ୍ଗକୁ ଦହି। କମ୍ପିଟିସନ୍ ଅଛି ଆମ ତିନି ଜଣଙ୍କ ଭିତରେ, ଯିଏ ଆଗ ଖାଇସାରିବ।
ଆଗ ଖାଇଲାଣି।
ନା, ହବନି। ସେ ଦହି ସରିଯିବ ବା, ହବନି।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Preeti and ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
କମ୍ପିଟିସନ୍ ମାନେ କମ୍ପିଟିସନ୍। ତ କ୍ୟାମେରା ଥୋଇବାକୁ ଟିକେ ଅସୁବିଧା ହେଉଛି ବୋଲି ଏମିତି ଜାକିକି ଥୋଇଛୁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଯିଏ ଖାଇବା କମ୍ପିଟିସନରେ ଜିତିବ, ଫାଷ୍ଟ ହବ, ତ ତା ପାଇଁ କିଛି ପନିଶମେଣ୍ଟ ନାହିଁ। ଯିଏ ସେକେଣ୍ଡ ହବ, ତା ପାଇଁ କି ଗୋଟେ ପନିଶମେଣ୍ଟ ଅଛି, ମାନେ ଟ୍ରୁଥ୍ ନହେଲେ ଡେୟାର, ତା ଭିତରୁ ଗୋଟେ ବାଛିବ। ଆଉ ଯିଏ ଲାଷ୍ଟକୁ ରହିବ, ତା ପାଇଁ ଦୁଇଟା ଯାକ ପନିଶମେଣ୍ଟ, ଟ୍ରୁଥ୍ ପ୍ଲସ୍ ଡେୟାର। ତ ଆପଣମାନେ ତ ଜାଣିଥିବେ ଟ୍ରୁଥ୍ ଡେୟାର। ତ ଆଜି ଆମେ ଖାଇବାରେ ମାନେ କ୍ୟାମେରା ସାମ୍ନାରେ ହିଁ ଆମେ ପନିଶମେଣ୍ଟ ନେବୁ, ଏ ନୁହଁ ପଛରେ ନୁହଁ। ଆଜି ପଇସାର କିଛି ଏଥିରେ ଇଏ ନାହିଁ, ମାନେ ପଇସା ରଖା ହେଇନି। ତେଣୁକରି ଆମେ ଖାଇବା ଆରମ୍ଭ କଲୁ। ଦେଖାଯାଉ କିଏ ଥାର୍ଡ ହଉଛି। ରୂପେଇ ଥାର୍ଡ ହବ।
ରୂପାଲି ଫାଷ୍ଟ।
ରୂପ ଆଳୁ ବସୁଛି ଖାଇବ ବୋଲି। ରୂପା ଆଳୁ ଚକଟିଲା ଭିତରେ ଆମେ ଖାଇ ଦେଇଥିବୁ।
ଖା ମୁଁ।
ଆଉ ଯୋଉ ଗୁପଚୁପ ଖାଇଲା ଭଳିଆ ଭାତ ଟିକେ ସବୁ ଖାଇଦବ। ଭାଉଜ ତ ଭାତ ବହୁତ ଶୀଘ୍ର ଖାଏ।
ଭାଉଜର।
ଧୀରେ ସ୍ଥିତେ ଖାନା, ତଣ୍ଟି ଲାଗିଯିବ।
ରୂପା ତା ଲେମ୍ବୁ ଖାଇକି ମୋ ଲେମ୍ବୁ ବି ନେଇଗଲା। ଆମ୍ବ ଖଟାଟା ବଢିଆ ଲାଗୁଛି।
ତମେ ଗପୁଥାଅ, ବଡ ମା ସେପଟେ ଖାଇଲେ। ମୁଁ ଯାଉଛି, କମ୍ପିଟିସନ ଚାଲିଛି ତିନି ଜଣଙ୍କ ଭିତରେ।
ଏଇଟା ଆମେ ଟେକିକି ଦେଖିଦଉନୁ। ଟିକେ କ୍ୟାମେରା ପ୍ରୋବ୍ଲେମ ହେଲା ସାଙ୍ଗମାନେ, ତ ଫାଇନାଲି ପୁଣି ବୁଲି ବୁଲିକି ଲାଞ୍ଚ ଦିଆହେଲା ଆଇସ୍କ୍ରିମ୍। ଆପଣମାନେ ତ ଜାଣିଥିବେ, ବିନା ଲାଞ୍ଚରେ ସେ ହଲିବନି। ଆଇସ୍କ୍ରିମ୍ ଲାଞ୍ଚ ନେଇକି କ୍ୟାମେରା ଧରିକି ଠିଆ ହେଇଛି। ଖାଇଥିବେ, ଖାଇସାରିଲେଣି। ବଡ ବଡ ଫଟା ଫଟା ଖାଇସାରିଲେଣି। ନଉନ ଟିକେ ଖୁଡ଼ି ଘର ଡାଲମା ଭଲ ଲାଗିବ।
ଆଳୁ ଦେ।
ଆଳୁ ରୂପେ ସବୁ ବାଛିକି ଚକଟି ଦେବି।
ନେଇ ଦଉନ ଆଳୁ।
ଆଳୁ ଯୋଉଟା ନେବ କି ଆଉ?
ଦଉନ ଆଳୁ ଯୋଉଟା।
ନିଅ। ତାଙ୍କ ଆଳୁ ଗୋଟେ ବସ୍ତା ଦବ, ସେ ଖାଇଦେବେ।
ଯୋଉଟା ଭଲ ଲାଗେ।
ସେ କହୁଥିଲେ ଆଳୁ ଟିକେ ସିଝେଇକି ଭର୍ତ୍ତା କରିବା। ମୁଁ ଏ ଡାଲମାରେ ତ ପଡ଼ିଛି, ଆଉ ଏତେ ଜିନିଷ ହେଲାଣି, ପୁଣି ସେ ଆଳୁ ଭର୍ତ୍ତା କାହିଁ କରିବା?
ଆଜି ବୋଧେ ମମି ଫାଷ୍ଟ, ମମି କେନା ଫାଷ୍ଟ।
ମୁଁ ଖାଇତେ ସବୁ ସରିବ, ଖଟା ମଟା ସବୁ।
ଆଜି କଣ ରେଷ୍ଟ ଚାଲିଛି ନା କଣ?
ରୂପା ଧୀରେ ଧୀରେ ଖାଉଛି, କାହିଁକିନା ତା କ୍ଲିପ୍ ଖସିଯିବ ନହେଲେ।
ଆଉ ତ ବୁଟ ଗୁଡା ପକେଇଛି, ମତେ ଚବେଇଲା ବେଳକୁ।
ହଁ, ମୁଁ ବସି
ଭାତ ଗଳେଇ ଦେ, ଭାତ ସାଙ୍ଗେ ତ ବୁଟ ପଳେଇବ, ଖାଇ ଚୋବେଇ ଦଉ।
ନଷ୍ଟ ଖାଉଛି ଭାଉଜ।
ବଡ଼ ଭାଉଜ ବହୁତ ଶୀଘ୍ର ଖାଏ।
ମାମାର ଏବେ ସ୍ଲୋ ହେଇଯାଉଛି ଟିକେ ଟିକେ। ସମସ୍ତେ ସ୍ଲୋ ଖାଉଛନ୍ତି ତ ମାମାଙ୍କ ପୁରା ସ୍ପିଡ ଖାଇବ।
ସେଇଆ ଭଲ ନା, ରୂପା ହାରିବ ଆଉ ଟ୍ରୁଥ ଡେୟାର ଦିଟା ଯାକ ନବ ଆଉ ଟ୍ରୁଥ ବଡ ବଡ ଭାଇ ଦବ।
ରାଗଟା ଲଙ୍କା କଞ୍ଚା ଲଙ୍କା ଭାରି।
ସେ ବହୁତ ଚକଟି ଦେଇଛନ୍ତି କଞ୍ଚା ଲଙ୍କା, ମୁଁ ଜମା
ମୁଁ ତ ଏଇଟା କରିଦେଇଥିଲି ନା। ନାଇଁ, ମୁଁ ବା ସେ ଲଙ୍କାଟା ଚକଟି ଦେଇଥିଲି।
ତାଙ୍କ ଲଙ୍କା ପ୍ରବଳ ରାଗ, ବୁଝିପାରୁଛ? ଆମ ଲଙ୍କା ଗୁଡ଼ା ରାଗ ନୁହଁ।
ଏଇ ଯୋଉ ଲଙ୍କାଟା ସେଟା ବହୁତ ରାଗ ନା, ଭାରି ରାଗ।
ରୂପା ପାମ୍ପଡ଼ ନବ?
ନା ନା ନା।
ଯୋଉ ସାମ୍ବର ଦଶମୀରେ ପ୍ରାୟ ସବୁ ଛାଡିଛନ୍ତି ଭ୍ଲଗ, କଣ ଘଡଘଡିଆ ତରକାରୀ।
ହଁ ହଁ ହଁ
ମୁଁ କହିଲି ଘଡ ଘଡ ତରକାରୀ କଣ? ଯାଇ ଭିଡିଓରେ ଦେଖିଲା ବେଳକୁ ଘଡ ଘଡ ତରକାରୀ ହଉଛି, ମାନେ ତରକାରୀଟା
ବାହାରିଲା ଏତେ ଲମ୍ବା।
ଏଟା କାହାର?
ତୋର। ମୋର ଏଡେ
ଲମ୍ବା ମାନେ ମୋର, ଛୋଟ ମାନେ
ଏଡେ ଲମ୍ବା।
ମୋରି ହିଁ ହେଇଥିବ, କାରଣ ମୁଁ ତ ଆଜି ଡାଲମା ଫାଲମା ପକାଛି ନା, ତମେ ଖାଲି ଭାତଟା ଗାଳିଛ। ଏମିତି କହିବନି ପରିବା କାଟିଛ, ତମ ଚୁଟି ଦେଇଥିବ। କହିବନି। ଆଜି ସମସ୍ତଙ୍କର ସାମ୍ପୁ ହେଇଛି, କାହାର ଉଡ଼ିକି ପଡିଥିବ।
ସବୁଠୁ ଭଲ ବୋଉଙ୍କ ଚୁଟି। ବୋଉଙ୍କ ଚୁଟି ପଡ଼ିଲେ ପୁରା ବାଛି ହେଇଯିବ ନା। ମୁଁ ତ ଘଡ଼ ଘଡ଼ ତରକାରୀ କଣ? ହଁ, ଆମ ଟପିକ୍ କରୁଥିଲେ ଦେଖିବା, କରେଇରେ ତରକାରୀଟା ଘଡ଼ ଘଡ଼ ହେଇ ଫୁଟୁଥିବ, ସେ କରେଇ ସହ ନେଇକି ପୂଜା ହବ।
ନା।
ଆଉ
କରିଦେ, ଡଙ୍କିରେ ଏମିତି ଲଙ୍କା ପକେଇଦେଲେ, ତେଲ ପକେଇଦେଲେ, ଜିରାଟା ଫୁଟାନ୍ତି, ଫଟଫଟ ହେଇ ପଡିବ, ଡାଲମାରେ ପକେଇଦେଲେ, ସେଇଟା ଘଡ଼ ଘଡ଼ ହେଇଗଲା।
ନାଇଁ, ମୁଁ ଆଉ ଜଣଙ୍କ ବ୍ଲଗରେ ନେଇଥିଲି, ତ ନାଁ କହିବିନି, ସେମିତି କହନ୍ତିନି କ୍ଲାବ ବ୍ଲଗ ନା। ତ ପୁରା କରେଇ ସହ ଟେକି ନେଇଯିବ, ସେଇଟା ଘଡ଼ ଘଡ଼ିଆ ତରକାରୀ।
ଘଡ଼ ଘଡ଼ ତରକାରୀ।
ଘଡ଼ ଘଡ଼ ହେଇ ଫୁଟୁଥିବ, ସୂର୍ଯ୍ୟ ଦେବତାଙ୍କୁ ଘଡ଼ ଘଡ଼ ତରକାରୀ ଦିଆ ହୁଏ କୁଆଡ଼େ।
ଚନ୍ଦ୍ର ନା ରାତି ବେଳା କଲେ।
ଆଉ ଜଣେ ଖରାବେଳେ କଲା, ମୁଁ ଦେଖିଛି।
ଓହୋ, ମୁଁ ରାତି ବେଳା ଦେଖିଲି।
ରାତି ବେଳା ତ ପିଠା କରିବ ବୁଢା
ପିଠା।
ନା ନା, ସମସ୍ତଙ୍କର ଅଲଗା ଅଲଗା ନିୟମ। ସମସ୍ତଙ୍କର ଅଲଗା ଅଲଗା ନିୟମ।
ଯା ଭାଉଜ ଗପେ ଗପେ ଆଗ ଖାଇଦେଲା।
ରୂପା ୱାର୍କିଂ କରିଛି। ନାଇଁ, ମୁଁ ବସି ବସି ଖାଉଛି, ତମେ ହାରିବ ବୋଲି।
ମୁଁ ତ ହାରି, କାରଣ ମୁଁ ଧୀରେ ଧୀରେ ଖାଉଛି।
ରୂପା ଟିକେ ସ୍ପିଡ ଖାଇ।
ନାଇଁ, ରୂପା ସ୍ପିଡ ଖାଇଦିଅନ୍ତା, ତା ଦାନ୍ତ ସକାଶେ ସେ ସ୍ପିଡ ଖାଏ।
ଏତେ ଆଇଟମ ସବୁଥିରେ ପୁଣି ଖାଇବ ନା।
ମଜା ନାଇଁ ନାଇଁ ଖାଇବ ନା କଣ?
ଚୋବେଇ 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 ଚୋବେଇ।
ରୂପାନୀ କହୁଛି ମୁଁ ବୁଟ ଚୋବଉଛି। ଆରେ ତୁ ଭାଇ, ଡାଲମାଟା କେତେ ବୁଟ ଖାଇପାରିବୁନି? ଓଲଟା କଥାବାର୍ତ୍ତା କରୁଛି।
ମାନେ କମ୍ପିଟିସନ ହେଲେ ହୁଳୁହୁଳି ଜିତିବନି କୋଉ ଖାଇବା କମ୍ପିଟିସନ। ସେ ପୁରା ବସି, ମାନେ ତା ମାମାର ସ୍ପିଡ, ତାର ପୁରା ଲେଟ୍।
ବସି ବସି।
ମାମା ସ୍ପିଡ।
ବାବା ଖାଇଦେଲେ, ସେ ବ୍ୟସ୍ତ।
ଘରେ ସମସ୍ତେ ଖାଇସାରିଲେଣି, ସେ ଖାଉଥିବ ବସି।
ମୁଁ ମୋବାଇଲ ଦେଖି ଦେଖି ଖାଏ ନା।
ସବୁ ଜତି ଭାତ ଗୋଟାଏ ଆଉ।
ମୁଁ ମୋବାଇଲ ଦେଖି ଦେଖି ଖାଏ ଟିକେ। ମୁଁ ନ ମୁଁ ଯେତେବେଳେ ଖାଏ।
ସ୍ପିଡ ଖାଏନି କି ଲେଟ୍ ଖାଏନି, ମିଡିୟମଟା ଖାଏ। ଭାତ ନା ଆଉ ତରକାରୀ, ଡାଲମା ଅଛି, ଖଟା ଅଛି, ଲେମ୍ବୁ ଅଛି।
ଲେମ୍ବୁଟା ଲାଷ୍ଟ ପାଟିରେ।
ଲେମ୍ବୁଟା ରାତିକି ବେକରେ କରିଦେବି। ଲେମ୍ବୁ ଦହି ଫହି ସାଙ୍ଗରେ ଲେମ୍ବୁ ଦରକାର ହୁଏ।
ସତ କହିବାକୁ ଗଲେ ଅରୁଆ ଭାତ ସାଙ୍ଗରେ କାକୁଡ଼ିଟା ଥିବା ଦରକାର।
ଦହି।
ଆମର କାକୁଡ଼ି ସରିଯାଇଛି। ଭାଇ ଏକା ଏକ 2 କିଲୋ ନେଇ ଆସିଥିଲେ।
ଆମର ଏଇନା ମାନେ।
ଆଉ ଆମେ ଟମାଟର ଅଛି, କାକୁଡ଼ି ନାହିଁ। ତାପରେ କହିଲି ଏତେ ଆଇଟମ୍ ହେଲାଣି, ଭାଇ ଏକା ଏକ 2 କିଲୋ ନେଇ ଆସିଥିଲେ।
2.5 କିଲୋ ନା?
2.5 କିଲୋ।
ଆମ ତାପରେ ପୁଣି ଅଧ କିଲୋ ରଖିଲେ।
କିଲେ।
କିଲେ, ହଁ, କିଲେ ରଖିଲେ।
ତାପରେ କିଲୋ ଦେବା ଏକାଳେ 3.5 କିଲୋ କାକୁଡ଼ି ସେ ସରିଯିବନି। କାଲି ବାଛି ବୁଛି କଣ କାଟିକିନା ଆମେ।
ଦେଖ ମୋର କେତେ ଲଙ୍କା।
ମାନେ କେତେ
କଞ୍ଚା ଲଙ୍କା।
ଏତେ ଲଙ୍କା ଯୋଗ କରୁଛି ସେଇଟା।
ବଢିଆ ଲାଗୁଛି।
ନହେଲେ ରଖିଦିଅ, ରାତିରେ ଖାଇଦବ। ମୁଢି ଦେଇଥିଲି। ବାହାଘରିଆ ଖଟା ଲାଗୁନି।
ବାହାଘରିଆ।
ପୁରା ଚୁପୁଡ଼ି ଖାଇଦବୁ ହେଲା।
ଖୁଡି।
ଦହିଟା ଭଲ ହେଇଛି ବେଶୀ।
ତମେ କହୁଛ ବାହାଘର, ବାହାଘରର ଅଲଗା ପତ୍ର ନା ଠୋଲା।
ବର୍ଷା ତ ଏଇଟା ପୁରା ଲଥ ଲଥ ହଉଛି।
ପୁରା ରଖିଦ। ଗୋଟାଏ ଟିଫିନ ମୁଁ ଆମ୍ବୁଲ ଦହିରେ ଦେଇଦେଇଛି, ଆଉ ଗୋଟେ ଟିଫିନ ରହିଥିଲା ଖାଇବା।
ଘର ଦହି ନା କ୍ଷୀରଟା।
ଆମର ମଟନ ଚିକେନ ହେଲେ ଦହି ପଡୁଛି, ଦହି ଟେଷ୍ଟ ବଢିଆ କରେ। କାଲି କୋବି ତରକାରୀ ଦହି ପକେଇଥିଲି, ଭଲ ଲାଗୁଥିଲା।
ଇଏ ଆମର ପାଣିଆ କ୍ଷୀରକୁ ଦହି ପକେଇବ, ପାଞ୍ଚ ଲାଗୁଛି।
ଆମର ପୁରା କିଣା ଦହି ଭଳିଆ ଲାଗୁଛି।
ଫାଇନାଲି ଖୁଡିର ଏବେ ସରିଗଲାଣି, ମମି ଏବେ ପିଉଛି।
ତ ମୁଁ ଫାଷ୍ଟ, ଇଏ ଦି ଜଣଙ୍କ ଭିତରେ କମ୍ପିଟିସନ ଦେଖିଲ। ଠେକୁଆ କହିଲା ଠେକୁଆ କହିଲା, ମୁଁ ପାଟିରୁ କାଢି।
ନା। ହୁଁ, ଠେକୁଆ କଣ କହିଲା?
ଇଏ ତ ସବୁବେଳେ ସେ ଗୁପଚୁପ ବେଳେ ବି ସେଇଆ ହେଇଥିଲା।
ମୁଁ ମୋର ଆଗରୁ ଧୀରେ ଧୀରେ ଖାଇବି, ଲାଷ୍ଟକୁ ଜୋର ଖାଇବି। ଠେକୁଆ କହିଲା, କହିଛ ତ ଧୀମେଇ ଧୀମେଇ ଆସୁଛି, ମୁଁ ତ ଏଠି ଶୋଇପଡେ।
ମୁଁ ଆଗରୁ ଜୋର ଜୋର ଖାଇ
ତମେ କଣ ଭାବିଲ, ଇ ତ ଧୀମେଇ, ମୁଁ ଟିକେ ବସି ପଡେ। ଦେଖିଲ, ମୋର ସବୁ ଦେଖନ୍ତୁ, ମୋର କିଛି ବି ନାହିଁ, ସବୁ।
ଲେମ୍ବୁ ଲୁଣ।
ନାଇଁ, ଲେମ୍ବୁଟା ସେଇଟା ରହିବ, ଆଉ ସବୁ ମୁଁ ଫାଷ୍ଟ ବଡ, ବର୍ତ୍ତମାନ ବଡ ଭାଉଜ ଆଉ ରୂପେଇ ଭିତରେ କମ୍ପିଟିସନ, କାର ଆଗ ସରୁଛି।
ବି ଡାଲମା ଅଛି।
ମୁଁ ମୋର ବହୁତ କିଛି ଅଛି।
ମୁଁ ନାଇଁ, ଆମ୍ବୁଲ ଖଟା ତ ମାମାର ଅଛି। ରୂପେଇ, ଜୋର ଜୋର ଲାଗିଯାଅ, ଲାଗିଯାଅ।
କାହିଁକିନା ଦାନ୍ତରୁ କ୍ଲିପ୍ ଖସିଯିବ, ତାଙ୍କୁ ଜମା ତରତର କରୁନ। କ୍ଲିପ୍ ଖସିଗଲେ କହିବେ ଯେ ତୋ ଯୋଉ
ଖୁଡ଼ିର ଡାଲମା ଖାଇଦଉନ। ମୋର ବି ଆଉ ଜାଗା ନାହିଁ ପେଟରେ। ରଖିଦିଅ, ରାତିରେ ଖାଇବା। କାଲି ବଡ଼ ନାନୀଙ୍କର ବି ସବୁ ସରିଯାଇଛି, ରୂପାର ବି ପାଖାପାଖି ସରିଯାଇଛି, ବଟ୍ ଟିକେ ଟିକେ ରହିଯାଇଛି। ତେଣୁକରି ବିଚାରା ରୂପା ହାରିଗଲା। ତ ନାନୀ ଖାଲି ଟ୍ରୁଥ୍ ଆଉ ଡେୟାର ଭିତରୁ ଗୋଟାଏ ବାଛିବେ। ହଁ, ବାଛିବନି, କ୍ୟାମେରା ସାମ୍ନାରେ କହିଦେବ। ଆପଣମାନେ ସାକ୍ଷୀ ଅଛନ୍ତି ସାଙ୍ଗମାନେ।
ନା, ମୁଁ କିନ୍ତୁ ମୋ ମମି ପଟେ ଅଛି, ମତେ ଯାହା ପଡେ ସେଇଟା ମୁଁ କହିପାରିବି।
ଫାଇନାଲି ଦିଟା ଯାକ ଟ୍ରୁଥ୍ ଡେୟାର, ତାକୁ ଦିଟା ଯାକ କୁହାଯିବ। ଭାଉଜ ତାକୁ ଟ୍ରୁଥ୍ ଦବ, ମୁଁ ତାକୁ ଡେୟାର ଦେବି, ହେଲା। ଆଉ ଠିକ ଅଛି, ବର୍ତ୍ତମାନ ଆମେ ଟିକେ ଆକୁ ସବୁ ଉଠେଇକି ଘର ସବୁ ପରିଷ୍କାର କରିଦଉ।
ତାପରେ ଟ୍ରୁଥ ଡେୟାରଟା।
କିନ୍ତୁ ମୁଁ ମମି ପଟେ ରହିବି, ମୋର ଏଇଟା ଇଏ।
ଗୋଟେ ଗୀତ କମ୍ପିଟିସନ ହଉନି, ଏଇଟା ହଉଛି ଟ୍ରୁଥ ଡେୟାର।
ମମି ତ କିଛି କହିପାରିବନି, ମୁଁ ତାପରେ
ତୋ ମମି ଯେତିକି ଜାଣିଛି, ତୁ ସେତିକି ଜାଣିନୁ, ଏତିକି ମନେ ରଖିଥା। ମମି ହଉଛି ଗୁପ୍ତ ମରା, ମାନେ ସେ ଫଡ ଫଡ ବଡ ମାଛ।
ମମି ଜନ୍ମ ନେଇଛୁ ହେଲା।
ହେଲା, ସେ ବଡ ମାଛ, କେରାଣ୍ଡି ମାଛ ଯୋଉଠି ଥାଏ ଫଟ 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 ହଉଥାଏ। ମମି ହଉଛି ବଡ ମାଛ, ସବୁ ଜାଣିଛ, ଚୁପଚାପ ଚୁପ ଥିବ। ଭଲ, ଏ ଗୁଣଟା ଭଲ। ଫାଇନାଲି ଖାଇବା ପିଇବା ସରିଲା, ସବୁ କାମ ସରିଲା। ବର୍ତ୍ତମାନ ଟ୍ରୁଥ ଡେୟାରରେ ସେ ତ ସେକେଣ୍ଡ ହେଇଛନ୍ତି। ମୋ ପୁଅ ଦେଖ, ଗେଲୁନୁକୁ ଦେଖ। ହଁ, ଏ ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ। ସେ କ୍ୟାମେରା ଅନ୍ ହେଲେ ମାନେ ଜାଣିପାରୁଛି ଯେ ଏମାନେ ସୁଟିଂ କରୁଛନ୍ତି ବୋଲି। ପଚାରିବା ନାନୀ, ନାନୀ, ତମର କ'ଣ ଟ୍ରୁଥ ନା ଡେୟାର, କ'ଣ ଦରକାର? ନାଇଁ ନାଇଁ ନାଇଁ, କ୍ୟାମେରା ସାମ୍ନାରେ ନୋ ଗଲତି।
ମୋ ପୁଅ ଯାହା କହିବ।
ନାଇଁ, ପୁଅ ପାଟି ପିଟି ନିବା। ବର୍ତ୍ତମାନ ତମେ କହିବ। କୁହ କୁହ, ଜଲ୍ଦି କୁହ, ଟ୍ରୁଥ ନା ଡେୟାର?
ନା, ତୁ କହିଦେ।
ତମେ କୁହ, କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଟ୍ରୁଥ। ହଉ, ତାହେଲେ ଭାଉଜ ଗୁଡ଼ାକ ସତ କଥା ପଚାରି। ହଉ, ତାହେଲେ ସତ କଥା କହିବ, କ୍ୟାମେରା ସାମ୍ନାରେ ମିଛ କହିବ। ଶାଶୁ ଘରେ ମାନେ ଏଇଠି ହେଲା, ତମେ ତ ତମ ସ୍ୱାମୀକି ନିଶ୍ଚିନ୍ତ ଭଲ ପାଉଥିବ, ଏଥିରେ ସନ୍ଦେହ ନାହିଁ। ଝିଅକୁ ବି ଭଲ ପାଉଥିବ, ତ ସନ୍ଦେହ ନାହିଁ। ଛୁଆମାନଙ୍କୁ ବି ଭଲ ପାଉଥିବ। ବାକି ତମ ନିଜର ସ୍ୱାମୀ ଛୁଆକୁ ଛାଡ଼ିଦେଲା ପରେ ଆଉ ଶାଶୁ ଘରେ ତମେ କାହାକୁ ବେଶୀ ଭଲ ପାଏ?
ଭଲ ପାଏ, ବାପାଙ୍କୁ ଭଲ ପାଉଥିଲି। ବାପାଙ୍କ ପରେ ଦିଅରକୁ ଟିକେ ଭଲ ପାଏ। ସତ କଥା, ଖୋଲା କଥା।
ହେଲା କଥା, ସତ କଥା କହିଛନ୍ତି। ଗଲା ବର୍ତ୍ତା ଦେଲା ପାଳି ପଡିଛି। ରୂପା ତ ଦିଟା ଯାକ ନବ, କାହିଁକିନା ଲାଷ୍ଟ ଯାଏଁ ରହିଥିଲା। ଟ୍ରୁଥ ବି ନବ, ଡେୟାର ବି ନବ। ତ ଭାଉଜ ତାକୁ ଟ୍ରୁଥଟା ଦଉ, ମୁଁ ତାକୁ ଡେୟାରଟା ଦେବି। ଦିଅ, ଟ୍ରୁଥରେ କଣ ପଚାର।
ଖାଇଛି, ହଜମ ହେଇନି।
ହଁ, ଟ୍ରୁଥଟା ଆଗ କରିଦିଅ, ତାପରେ ଡେୟାର।
ଭାବିଲେ ସିନା କହିବି।
ହଉ, ଆମେ ଭାବିବା ପାଇଁ ତାଙ୍କୁ 5 ମିନିଟ୍ ଟାଇମ୍ ଦେବା। ସେତିକି ପର୍ଯ୍ୟନ୍ତ ମୁଁ କ୍ୟାମେରାକୁ ଅଫ୍ ରଖୁଛି। ରୂପେଇର ପାଳି, ପଚାର ରୂପେଇକି କଣ ପଚାରୁଛି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୁଁ କଣ ଜାଣିଛି? ସମୟ ହେଲେ କହିବି, ଜଣା ପଡିବ।
ନା ନା, ତଥାପି ଡାଉଟ।
ସେମିତି କଣ ଜଣା ପଡିବ?
ସେଇଆ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଅବାଗ୍ୟା କୋଶ୍ଚିନ୍। ନାଇଁ, ଏ କୋଶ୍ଚିନ୍ଟା ଡିସମିସ୍, ଆଉ ଗୋଟେ କୋଶ୍ଚିନ୍ ପଚାର ଟ୍ରୁଥ। ପଚାର। ହୁଁ।
ରୂପେଇ, ସତ କହିବ, ବଡକୁ ଭଲ ପାଏ ନା ସାନକୁ ଭଲ ପାଏ?
ନା, ଏଇଟା ଗୋଟେ ମାନେ କଣ କହନ୍ତି?
ରୂପେଇ କନଫ୍ୟୁଜଡ।
ନା ନା, ଏଇଟା ପୁରା ମଝି ଦରିଆଟା, ମୁଁ ଏପଟ ନୁହଁ କି ସେପଟ ନୁହଁ, ଦି ଜଣଙ୍କୁ ସମାନ ସମାନ।
ନାଇଁ, ଜଣକୁ ଜଣକୁ।
ନାଇଁ, ଜଣେ ଅଧିକା, ଦି ଜଣ ଯାକ ଏକା ଟାଇମରେ ଆଇଥିଲ।
ନା, ଯାହା ବି।
ନାଇଁ ନାଇଁ, ଯାହା ବେଲେ ବଡ ଭାଉଜ ଗୋଟେ ଦିନ ଆଗରୁ ଆଇଛି, ମୁଁ ତା ପରେ ଆଇଛି। ଯାହା
ବଡ ଭାଉଜ ଅଧିକା ଭଲ ପାଏ ଆଉ।
ଏ ରୂପେଇ ସାଙ୍ଗେ ମୋର ଆସୁ କଥାବାର୍ତ୍ତା ନାହିଁ। ଆଜିଠୁ ରୂପେଇ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ବନ୍ଦ।
ଯିଏ ଆଗରେ ଆଇଛି ସେ ତାକୁ।
ହଁ ମ, ଆଜିଠୁ ରୂପେଇ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ, ବନ୍ଦ। ଡେୟାରରେ ମୋ ପାଳି, ମୁଁ ରୂପେଇକି ଡେୟାର ଦେବି। ରୂପେଇ ତ ଖାଇକି ସାଙ୍ଗେ ସାଙ୍ଗେ ବସିଛି। ଡେୟାର ହେଲା ରୂପେଇ ବଡ଼ ଭାଉଜକୁ ଟେକିବ। କହିଲା ବଡ଼ ଭାଉଜ ଭଲ ପାଅ, ତାଙ୍କୁ ବଡ଼ ଭାଉଜକୁ ଟେକିବାକୁ ବାଧ୍ୟ। ବଡ଼ ଭାଉଜକୁ ଟେକ। କହିବ ଭାଉଜ କି ଖାଇବାକୁ ଦେଲେ, ତାକୁ ହଜମ ବି କରେଇଦେଲେ ନା। ଟେକ ଟେକ। ସିଏ ତାକୁ ନାଇଁ ନାଇଁ, ବଡ଼ ଭାଉଜକୁ ହିଁ ଟେକିବ।
ବଡ ଭାଉଜ।
ନାଇଁ ନାଇଁ, ଡେୟାର ଯାହା ଦିଆ ହେଇଛି ନା, ଡେୟାର ମାନେ ଡେୟାର।
ମୁଁ କାହାକୁ ଟେକି ପାରୁନି, ମୁଁ ପୁଅକୁ ଟେକି ଦଉଛି।
ଚେଷ୍ଟା କର, ଦେଖିବା। ଉଠ। କହୁଛନ୍ତି ଯାହା ହଉ, ଗୋଟେ କୁଇଣ୍ଟାଲ ଓଜନକୁ ରୂପା ଟେକିବ। ନୋ, ଫାଇନାଲି ରୂପା ଟେକିଦେଲା। ରୂପାର ଡେୟାର କମ୍ପ୍ଲିଟ ହେଲା।
ଯାହା ଖାଇଲେ ମୋର ଝଡ଼ିଗଲା।
ଫାଇନାଲି ସତ କଥା କହିବ ରୂପା, ଭାଉଜକୁ ଟେକିଲା ପରେ କଣ ଲାଗିଲା? ଭାଉଜ ନାଇଁ, ଭାଉଜ ନିଦା ମାଲ ନା ଫମ୍ପା ମାଲ? ପଖାଳ ପଖାଳ, ଆଳୁ ଚକଟା, ମିକ୍ସଚର ବଡି।
ଅଜା ମତେ ସବୁ ରବିବାର ସେଉ ଫେଉ ଆଣିକି ଦିଅନ୍ତି, ଫଳ ବହୁତ ଖାଇଛି।
ଭାତ ଡାଲମା ତଟି ଯାଇ ପଳେଇ।
ଖାଲି ବ୍ଲଗ୍ଟା ତ ଦେଖିଲେ, ମୁଁ ଭାବୁଛି ନିଶ୍ଚିନ୍ତ ଭଲ ଲାଗିଥିବ ଆପଣମାନଙ୍କୁ। ଆମେ ହସେଇ ବି ପାରିଛୁ। ତ ଯଦି ବ୍ଲଗ୍ଟା ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ ଦେବେ। ତ କମ୍ପିଟିସନ୍ ବ୍ଲଗ୍ ଏଇଠି ରଖୁଛି। ବାଏ ବାଏ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ହଁ, ତାଙ୍କର ଗୋଟେ ଅଲଗା କମ୍ପିଟିସନ୍ ରଖିବା ଆଉ ଅଲଗା।